ଆମର ଡିଏନକେ ପ୍ରୋଜେକ୍ଟ ଯେତେବେଳେ ଥିଲା, ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଥିଲା ବେଳକୁ ଆମର ଦୁର୍ଗା ପୂଜା ଆରମ୍ଭ ହେଇଛି। ଆମର ବିଗତ 28 ବର୍ଷ ହବ ଡିଏନକେରେ। ଡିଏନକେ ଯେତେବେଳେ ହେଇଥିଲା, ସେତେବେଳେ ଯେତେ ଆମର ବେଙ୍ଗଲୀ ସମ୍ପ୍ରଦାୟ ଅଛନ୍ତି, ବେଙ୍ଗଲୀ ଲୋକ ଯେତେ ଅଛନ୍ତି, ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ଯେତେ ବଙ୍ଗାଳୀ ଏଇଠି ରହୁଥିଲେ, ଚାକିରି କରୁଥିଲେ, ସର୍ଭିସ କରୁଥିଲେ, ବିଜନେସ୍ କରୁଥିଲେ, ସେମାନେ ସମସ୍ତେ ମିଶି ଏଠି ଦୁର୍ଗା ପୂଜା ଆରମ୍ଭ ହେଇଥିଲା। ଆଉ ସେବେଠାରୁ ଏବେ ପର୍ଯ୍ୟନ୍ତ ଆମର ଦୁର୍ଗା ପୂଜା ହଉଛି। ଆଉ ଡିଏନକେରେ ଯୋଉଟା ଡିଏନକେ ଅଞ୍ଚଳରେ ହଉଥିଲା ଏବଂ ଯୋଉ ଡିଏନକେ ଆଜିର ଧାରରେ ଯୋଉ ଡିଏନକେ ଏରିଆଟା ଅଛି କୋରାପୁଟ ସହରରେ, ସେ ଡିଏନକେରେ ଆମର ସ୍ୱତନ୍ତ୍ର ଆମର ମଣ୍ଡପ ଅଛି ଗୋଟେ ପାହାଡ଼ ଉପରେ, ଛୋଟ ପାହାଡ଼ ଉପରେ, ବିବେକାନନ୍ଦ ପାର୍କ ପଛଖାଣି ସାମ୍ନାରେ ଆମର ଫାୟାର ଷ୍ଟେସନ ଅଛି ଏବଂ ତା ମଝିରେ ଆମର ଗୋଟେ ପାହାଡ଼ ଉପରେ ଆମର ରବୀନ୍ଦ୍ର ସାଂସ୍କୃତିକ ପରିଷଦ ଆମ ନାମରେ ଅଛି। ଆମର ପରମାନେଣ୍ଟ ପ୍ୟାଣ୍ଡେଲ ଅଛି, ଯୋଉ ପ୍ୟାଣ୍ଡେଲରେ ଆମର ପ୍ରତିବର୍ଷ ଆମେ ଦୁର୍ଗା ପୂଜା ପାଳନ କରୁ ଏବଂ କାଳୀ ପୂଜା ମଧ୍ୟ ପାଳନ କରୁ। ଏବଂ ଏଇ ଯୋଉ ଦୁର୍ଗା ପୂଜାରେ ଆମର ଏ ଅଞ୍ଚଳ କୋରାପୁଟରେ ଯେତେ ବେଙ୍ଗଲୀ ଲୋକମାନେ ଅଛନ୍ତି, ଆମେ ସମସ୍ତେ ମିଶି ଚାନ୍ଦା କରିକି ଆମେ ଏ ପୂଜାଟା କରୁ। ଏବଂ ଏ ପୂଜାରେ ଯେକୌଣସି ଲୋକ ଆସିପାରନ୍ତି। ଏବଂ ଏଇ ଯୋଉ ପୂଜା 4 ଦିନ ହୁଏ, ଏ 4 ଦିନ ପୂଜାରେ ଆମର ଖରାବେଳେ ଏବଂ ରାତିରେ କଣ୍ଟିନ୍ୟୁସ୍ ଆମର ସେଠି ଖିଚିଡ଼ି ଭୋଗ, ଅନ୍ନ ଭୋଗ ହୁଏ। ଖିଚିଡ଼ି ଭାତ ଭୋଗ ସହିତ, ଖିଚିଡ଼ି ଭାତ ସହିତ ଆମର ଘାଣ୍ଟ ତରକାରୀ ହୁଏ, ପନିର ଚଣା ହୁଏ, ଖଟା ହୁଏ, କ୍ଷୀରି ହୁଏ। ଏବଂ ଖରାବେଳେ ଏବଂ ରାତିରେ ମଧ୍ୟ କଣ୍ଟିନ୍ୟୁ 4 ଦିନ ଯାକ ଏ ଅନ୍ନ ଭୋଗ ଚାଲେ। ଏଥିରେ ପ୍ରାୟ ଆମର ବେଙ୍ଗଲୀ ଲୋକମାନଙ୍କର ପ୍ରାୟ ଘରେ ରୋଷେଇ ହୁଏ ନାହିଁ। ଏବଂ ଏଥିରେ ଯୋଉ ଭକ୍ତମାନେ, ଯେତେ ଭକ୍ତ ଆସିବେ, ଯେତେ ଲୋକ ଆସିବେ, ସେମାନେ ଏଇଠି ଭାଗ ନେଇପାରିବେ, ପ୍ରସାଦ ନେଇପାରିବେ। ଏବଂ ପ୍ରତିଦିନ ପୂଜା ହେଇସାରିଲା ପରେ, ଖରାବେଳେ ଅନ୍ନ ହେଇସାରିଲା ଉପରୁ ଇଭିନିଂ ସନ୍ଧ୍ୟାବେଳେ ସବୁଦିନ ଆରତି ହୁଏ ଆମର ଏବଂ ଆରତି କମ୍ପିଟିସନ ହୁଏ ଏବଂ ବିଭିନ୍ନ ପ୍ରକାର ଯେତେ ଆମର ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସମସ୍ତେ ଆରତି କରନ୍ତି ଏବଂ ସୁନ୍ଦର ଆରତି କରନ୍ତି। ଏବଂ ଏତେ ସୁନ୍ଦର ଆରତି କଲେ ଆପଣ ଭାବି ପାରିବେ ନାହିଁ, ଯୋଉଟା ଆମର ବେଙ୍ଗଲୀ ଲୋକମାନଙ୍କର ଯେତେ ଦୂର ଆପଣ କାଲକାଟା ଯାଆନ୍ତୁ କି ଇଣ୍ଡିଆରେ ଯୋଉଠି ଯାଆନ୍ତୁ, ଆପଣ ସବୁଠି ଯୋଉଠି ବେଙ୍ଗଲୀ ମାନଙ୍କର ମଣ୍ଡପ ଅଛି, ସେ ମଣ୍ଡପରେ ସନ୍ଧ୍ୟାବେଳେ ନିଶ୍ଚୟ ଆରତି ହବ। ଆରତି ଗୋଟେ ଫଙ୍କସନ ଗୋଟେ 2 ଘଣ୍ଟା 3 ଘଣ୍ଟା ଚାଲିବ ଏବଂ ସେଥିରେ ମହିଳାମାନେ, ଜେଣ୍ଟସ ମାନେ, ପୁଅମାନେ, ପିଲାମାନେ ଭାଗ ନିଅନ୍ତି। ଏଟା ସବୁଠି ଚାଲେ। ଏବଂ ଏ 4 ଦିନ ଯାକ ପୂଜା ହେଇସାରିଲା ପରେ ଆମର ମାଙ୍କର ବିଦାୟ ବେଳକୁ ସିନ୍ଦୁର ଖେଳା ହୁଏ। ଆମର ପ୍ରତି ଦଶମୀ ସରିଲା ପରେ ଯେତେବେଳେ ମାଙ୍କର ବିସର୍ଜନ ହେବ, ମାଙ୍କର ବ୍ରାହ୍ମଣ ଯେତେବେଳେ ବିସର୍ଜନ କରନ୍ତି, ବିସର୍ଜନ କଲା ପରେ ଆମେ ମାଙ୍କୁ ଆମେ ବିଦାୟ ଦେଲା ବେଳକୁ ସିନ୍ଦୁର ଖେଳା ଆମେ କରୁ। ସେତେବେଳେ ଆମର କୋରାପୁଟରେ ଆମର ମା ମାନେ, ମହିଳାମାନେ, ଯେତେ ମହିଳାମାନେ ଅଛନ୍ତି, ସଧବା ମହିଳାମାନେ, ବିବାହିତ ମହିଳାମାନେ, ଯେଉଁମାନେ ସଧବା ଅଛନ୍ତି, ଯେଉଁମାନଙ୍କର ସ୍ୱାମୀ ଅଛି, ସେମାନେ ସମସ୍ତେ ନାଲି ଶାଢ଼ୀ, ଧଳା ଶାଢ଼ୀ, ନାଲି ବର୍ଡର, ଗୋଟେ ୟୁନିଫର୍ମ ଶାଢ଼ୀ ପିନ୍ଧିକି ଆସନ୍ତି ଏବଂ ସେ ଶାଢ଼ୀ ଆସି ମାଙ୍କୁ ବିଦାୟ ଦିଅନ୍ତି। କେମିତି ବିଦାୟ ଦିଅନ୍ତି? ମାଙ୍କୁ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି, ମାଙ୍କୁ ତେଲ ଲଗାନ୍ତି, ମାଙ୍କୁ ମିଠା ଖୁଆନ୍ତି। ଜଣେ ମହିଳା ଯଦି ତାର ସ୍ୱାମୀ ଥାଇ ଯଦି ମୃତ୍ୟୁବରଣ କରେ, ତାକୁ ଯୋଉ ପ୍ରକାର ଆମେ ତାକୁ ବିଦାୟ ଦେଲା ବେଳକୁ, ଯୋଉ ପ୍ରକାର ଆମେ ହିନ୍ଦୁ ଧର୍ମ ତାକୁ ବିଦାୟ ଦେଲା ବେଳକୁ ଯାହା ଯାହା ଆମେ କରୁ, ତାକୁ ସିନ୍ଦୁର ପିନ୍ଧାଏ, ତାକୁ ତେଲ ଲଗାଏ, ତାକୁ ମିଠା ଖୁଆଏ, ତାକୁ ଯାହା ଯାହା କର୍ମ ଆମର କରାହୁଏ, ଆମର ସେ କର୍ମ ଆମର ବେଙ୍ଗଲୀ ମାନଙ୍କରେ ଦୁର୍ଗା ପୂଜାରେ ଆମର ସେଟା କରନ୍ତି। ଏବଂ ସମସ୍ତେ ମହିଳାମାନେ ସମସ୍ତେ ୟୁନିଫର୍ମ ପିନ୍ଧିକି ଆସିବେ ଏବଂ ୟୁନିଫର୍ମ ପିନ୍ଧିକି ଆସିକି ସେମାନେ ସମସ୍ତେ ସିନ୍ଦୁର ଡବା ଧରିକି ଆସନ୍ତି, ସମସ୍ତେ ମିଠାଇ ଧରିକି ଆସନ୍ତି, ଅଳତା ଧରିକି ଆସନ୍ତି। ଏବଂ ସମସ୍ତେ ମହିଳାମାନେ ଯେତେବେଳେ ମାଙ୍କର ସିନ୍ଦୁର ପିନ୍ଧା ସରିଯାଏ, ତାପରେ ସମସ୍ତେ ମିଶି ନାଚ ଗୀତି କରନ୍ତି। ସମସ୍ତ ମହିଳା ସମସ୍ତ ମହିଳାକୁ ସେମାନେ ସିନ୍ଦୁର ପିନ୍ଧାଏ ଏବଂ ସିନ୍ଦୁର ଡବା ଗୋଟେ ଦିଏ, ମିଠା ଖୁଆଇଯାଏ ଏବଂ ସେ ମଧ୍ୟ ସେ ମହିଳାମାନଙ୍କୁ ମଧ୍ୟ ସିନ୍ଦୁର ଡବା ଦିଏ, ସିନ୍ଦୁର ପିନ୍ଧାଏ ଏବଂ ମିଠା ଖୁଆଏ। ଏଇଟା ଆଦାନ ପ୍ରଦାନ ସମସ୍ତ ମହିଳାମାନଙ୍କ ଭିତରେ ଚାଲେ। ତ ଏଥିରେ ଗୋଟେ ବହୁତ ଗୋଟେ ସୁନ୍ଦର ପରିବେଶ ତିଆରି ହୁଏ, କାହିଁକିନା ଗୋଟେ ୟୁନିଫର୍ମ ଡ୍ରେସ୍ ପ୍ଲସ୍ ସମସ୍ତେ ସମସ୍ତଙ୍କୁ ମିଠା ଦଉଛନ୍ତି, ସମସ୍ତେ ସମସ୍ତେ ସିନ୍ଦୁର ଡବା ଦଉଛନ୍ତି। ମାଙ୍କୁ ବିଦାୟ ବେଳକୁ ଏଇଟା ଗୋଟେ ବହୁତ ସୁନ୍ଦର ପରିବେଶ ତିଆରି ହୁଏ ମଣ୍ଡପରେ। ଏଟା ଗୋଟେ ଦେଖିବା। ତାପରେ ନାଚ ଗୀତ ହୁଏ। ମାଙ୍କୁ ବିଦାୟ ପରେ ସମସ୍ତେ ନାଚନ୍ତି, ସମସ୍ତେ ଇଏ କରନ୍ତି, ଖୁସି କରନ୍ତି, କାହିଁକିନା ମା ଆଉ ଥରେ ମାଙ୍କୁ ବିଦାୟ।
ଏଥିରେ ଯେ ମାଆଙ୍କୁ ଆଉ ଥରେ ଦେଖିବା ହେଲେ ଆଉ ଗୋଟେ ବର୍ଷ ସେମାନେ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ ଗୋଟେ ବର୍ଷେ ଜଗିବାକୁ ପଡ଼ିବ। ସେଟା ଏ ବର୍ଷ ତ ମାଆଙ୍କୁ ଆଉ ପାଇବ ନାହିଁ। ସେଥିପାଇଁ ମହିଳାମାନେ ସମସ୍ତେ ଆନନ୍ଦ କରନ୍ତି, ନାଚ ଗୀତ କରନ୍ତି, ଆରତି କରନ୍ତି ଏବଂ ସମସ୍ତେ ମିଠା ସିନ୍ଦୁର ଦେଇକି ମାଆଙ୍କୁ ସିନ୍ଦୁର ଖେଳା ମନାନ୍ତି। ତାପରେ ଆମର ରାତିରେ, ସେଇ ରାତିରେ ଆମେ ମାଆଙ୍କୁ ବିଦାୟ ଦିଏ। ମାଆଙ୍କୁ ଆମେ ସେଇ ରାତିରେ ଆମର ନିକଟସ୍ଥ ଆମର ଆମେ ତାକୁ ବିସର୍ଜନ କରିଦିଏ। ମାଆକୁ ନେଇକି ସେଇ ରାତିରେ ଆମେ ଦଶମୀ ରାତିରେ ମାଆଙ୍କୁ ନେଇକି ଆମେ ନିକଟସ୍ଥ ପାଣି କଲାପରେ ଆମେ ତାକୁ ମାଆକୁ ବିସର୍ଜନ କରେ। ଏଇଟା ଗୋଟେ କୋରାପୁଟର, ଏଇଟା ଆମର ନିଜସ୍ୱ ବଙ୍ଗାଳୀ ସମାଜର ଏଇଟା। ଏବଂ ଭୋଗ ମଧ୍ୟ କରେ, ଅନ୍ନ ଭୋଗ କରିବା ମଧ୍ୟ ସେମାନେ ପଇସା ମଧ୍ୟ ଦିଅନ୍ତି ଖୁସିରେ ଏବଂ ଯେ ଯାହା ଦେବେ ଆମେ ସେଟା ମନା କରୁନାହିଁ। ଏବଂ ଏଥିରେ ବହୁତ ଲୋକ, ଆମର ଅଞ୍ଚଳର ବହୁତ ଲୋକ ଆସନ୍ତି ପ୍ରସାଦ ପାଇବା ପାଇଁ। କାହିଁକିନା ଖିଚିଡ଼ି, ଆମର ଏଠି ଖିଚିଡ଼ି ଭୋଗ ହୁଏ, ଯୋଉଟା କୋଉଠି ହୁଏ ନାହିଁ। ଏଇଠି ଆମର ସବୁଦିନ ଖରାବେଳେ ଖିଚୁଡ଼ି ଅନ୍ନ ଭୋଗ ହବ ଏବଂ ଏଇ ଖିଚୁଡ଼ି ଭୋଗ, ବେଙ୍ଗଲୀ ମାନଙ୍କର ଖିଚୁଡ଼ି ଭୋଗ ଖାଇବା ପାଇଁ ବହୁତ ଲୋକମାନେ, ବହୁତ ଆମର ଓଡ଼ିଆ ଭାଇମାନେ ବା ବିଭିନ୍ନ ସମ୍ପ୍ରଦାୟର ଭାଇମାନେ ଆସନ୍ତି ଯେ ଆମେ ଏଇଠି ଆଜି ଯାଇକି ମାଙ୍କ ପାଖରେ ଖିଚୁଡ଼ି ଭୋଗ ଖାଇବା, କାହିଁକିନା ଏଇଟା ଖିଚୁଡ଼ି ଭୋଗ ପରମ୍ପରା ଆମର ଏଇଠି। ଏଇଟା ହେଲା ସବୁଠାରୁ ଖୁସିର କଥା।